ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଦାଦାଗିରି, ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ଭିଡ଼ିଓ ଭାଇରାଲ୍ ହୋଇଛି। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଜଣେ ମହିଳା ଫାର୍ମାସିଷ୍ଟ ମେଡିକାଲକୁ ଆସିଥିବା ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଦୁର୍ବ୍ୟବହାର କରିଛନ୍ତି। କୌଣସି କାରଣରୁ ବଚସା ପରେ ମହିଳା ଫାର୍ମାସିଷ୍ଟ ଜଣକ ସେଠାରେ ହାଇଡ୍ରାମା କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଏ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି। ତେବେ ଜଣେ ସିନିୟର ମେଡିକାଲ ଅଫିସରକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପରେ ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଏମ୍ଓ।
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କଲି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ ମୋ କଣଟା କରିବି ନା ଆପଣ ଦେଖିବେ।
ଆଜ୍ଞା, ଦେଖନ୍ତୁ, ଆପଣ ଆପଣ କହୁଛନ୍ତି।
ଦେଖିବେ ଆପଣ ଦେଖିବେ କି ମୁଁ ଏବେ କଣ କରିବି? ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି।
ମ୍ୟାଡ଼ାମ।
Get out!
You are
Get out! କହିଲି ଏଇଠି ଆସିବ।
ଆଜ୍ଞା।
I don't trust your language.
ମୁଁ ସେଥିପାଇଁ ଜଣେ ସିନିୟର ମେଡ଼ିକାଲ ଅଫିସରଙ୍କୁ ଦେଇଛୁ ଦାୟିତ୍ୱ ସେ ଗୋଟେ ଏନକ୍ୱାରି କରିବାକୁ। ଏନକ୍ୱାରି ହେଇସାରି ଆସିଲା ପରେ, ଯେଉଁ ଆସିବ, ଏନକ୍ୱାରି ହେଲା ପରେ ଯଦି ଦୋଷୀ ସାବ୍ୟସ୍ତ ସେ ହୁଅନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ସିଡିଓଙ୍କୁ ପଠେଇବି, ନହେଲେ ଜଣେଇବି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ମେଡିକାଲକୁ ରୋଗୀ ଆସୁଛନ୍ତି ଚିକିତ୍ସା କରିବା ପାଇଁ, କିନ୍ତୁ ଏଇ ଯେଉଁ ଭାଇରାଲ ଭିଡ଼ିଓ ଆମେ ଦେଖୁଛୁ, ଲେଡି ଫାର୍ମାସିଷ୍ଟ ଏବଂ ରୋଗୀଙ୍କ ସମ୍ପର୍କୀୟ ପାଟିତୁଣ୍ଡ ଚାଲିଛି ଏବଂ ଲେଡି ଫାର୍ମାସିଷ୍ଟ ତାଙ୍କୁ ଗାଳି କରୁଛନ୍ତି। ଜାଣିବା ପାଇଁ ଚାହିଁବେ କ'ଣ କାରଣ ରହିଛି ଆ ପଛରେ ବା କ'ଣ ଏମିତି ଘଟିଥିଲା ଯଦ୍ୱାରା ମହିଳା ଫାର୍ମାସିଷ୍ଟ ଏମିତି ଉତ୍ତ୍ୟକ୍ତ ହୋଇଯାଇଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଯେତେ ସରକାର ବହୁତ ଚେଷ୍ଟା କରୁଛନ୍ତି ସବୁବେଳେ କେମିତି ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସେଇଟା ପାଇଁ ଗୋଟେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି, ଷ୍ଟାଫ ମଧ୍ୟ ନିଯୁକ୍ତ କରୁଛନ୍ତି। କିନ୍ତୁ କିଛି ଷ୍ଟାଫ ଏମିତି ବି ରହୁଛନ୍ତି, ଆପଣ ଯାହା ଦେଖୁଥିଲେ ଭିଡ଼ିଓରେ ଆମେ ଯାହା ଦେଖୁଛୁ, କେମିତି ଗୋଟେ ସମ୍ପର୍କୀୟ ରୋଗୀଙ୍କର ଯୋଉ ସମ୍ପର୍କୀୟ ଆସିଥିଲେ ତାଙ୍କ ସହିତ କେମିତି ଦୁର୍ବ୍ୟବହାର କରୁଛନ୍ତି, ଏପରିକି ଖରାପ ଭାଷା ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ଏଇଭଳି ଏଇଠି ଗୋଟେ ଘଟଣାଟା ଗୋଟେ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା, ଯାହାକୁ ନେଇକରି ବିଭିନ୍ନ ମହଲରେ ମଧ୍ୟ ଏହାକୁ ନେଇକରି ପ୍ରଶ୍ନ ଉଠିଛି, କାହିଁକି ଏଭଳି ବ୍ୟବହାର କରୁଛନ୍ତି ଷ୍ଟାଫ ମାନେ। ରୋଗୀଙ୍କ ସମ୍ପର୍କୀୟ ଯୋଉ ଆସିଛନ୍ତି, କିଛି ନା କିଛି କାରଣ ନେଇ ବଚସା ହେଇଥିଲା ତାଙ୍କର, ତ କିଛି କାରଣ ନେଇକି ସେ ପଚାରିଥିଲେ ସମ୍ପୃକ୍ତ ଫାର୍ମାସିଷ୍ଟକୁ କୌଣସି ଇଞ୍ଜେକ୍ସନ ନା କଣ ଦେବାରେ ବିଳମ୍ବ, ଯାହା ଶୁଣୁଥିଲୁ ଆମେ, ଇଞ୍ଜେକ୍ସନ ଦେବାରେ କଣ ବିଳମ୍ବ ଟିକେ କରିବାରୁ ସେ ନେଇକିରି ଟିକେ ନାଲି ଆଖି ଦେଖିଥିଲେ ଯୋଉ ସମ୍ପର୍କୀୟ, ତାପରେ ନେଇକି ଏଭଳି ଅଭାବନୀୟ ଘଟଣାଟା ଦେଖିବାକୁ ମିଳିଥିଲା।
ନିହାତି, କିନ୍ତୁ ଈଶ୍ୱର, ଏଇ ବାବଦରେ ଜଣେ ସିନିୟର ଅଫିସରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସିନିୟର ମେଡିକାଲ ଅଫିସର ଯିଏ ଅଛନ୍ତି। ଘଟଣାକୁ କେମିତି ତଦନ୍ତ କରାଯିବ? ଯେଉଁଭଳି ଭାବରେ ମହିଳା ଫାର୍ମାସିଷ୍ଟ ଜଣକ ଉତ୍ତ୍ୟକ୍ତ ହୋଇଛନ୍ତି, ଏଭଳି ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଛି, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା କହୁଥିଲେ ଏଡିଏମ୍, ଯୋଉ ଆମେ ତ ବାଇଟ୍ ଶୁଣୁଥିଲେ, ଏଡିଏମ୍ ସହିତ ଆମେ କଥା ହଉଥିଲୁ। ଏଡିଏମ୍ ଯାହା କହିବା କଥା ଯେ ଘଟଣାର ଗୋଟେ ତଦନ୍ତ କରାଯିବ, ଜଣେ ସିନିୟର ଷ୍ଟାଫ ଗୋଟେ ଦିଆହେଇଛି, ଦାୟିତ୍ୱ ଦିଆହେଇଛି, ସେ ବୁଝିବେ, ଉଭୟ ପକ୍ଷ ବୁଝିବେ କଣ ହେଇଛି ଘଟଣାଟା, କାହିଁକି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଲେ, କାହିଁକି ଏଭଳି ଦୁର୍ବ୍ୟବହାର ମଧ୍ୟ କରୁଥିଲେ, ସେ ନେଇ ମଧ୍ୟ ତଦନ୍ତ ହବ। ତଦନ୍ତ ହେଲା ପରେ ଏଡିଏମ୍ କହିବା ମୁତାବକ ତଦନ୍ତ ଯାହା ରିପୋର୍ଟ ଆସିବ ତାକୁ ଆମେ ସିଡିଏମ୍ ପଠେଇବୁ ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ବାବଦରେ ଅଧିକ ସୂଚନା ଦେଉଥିଲେ।